ସୌମ୍ୟା here ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ସାରା ଡ୍ରାଏ ଫ୍ରୁଟ୍ସକୁ ନେଇକି ସହଜରେ ତିଆରି ହୋଇଥିବା ସୁପର ଟେଷ୍ଟି ଆଉ spongy Christmas special fruit cake ତିଆରି କରିବା, ଯାହାକୁ ଆମେ ବାହାରେ କିଛି ଦିନ ପାଇଁ ଷ୍ଟୋର୍ କରିପାରିବା, ବିନା ଅଣ୍ଡାରେ ତିଆରି କରିପାରିବା। ୟାକୁ ଆମେ ଓଭେନରେ ତିଆରି କରିବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ସହଜରେ ଘରୁ ପାଇପାରିବେ। ଆଶା କରୁଛି ଏଇ ରେସିପିଟି ବହୁତ ଭଲ ଲାଗିବ। ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରେସିପି। କେକ୍ ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଛୋଟ ଛୋଟ ପିସ୍ କରି କାଜୁ ନେଇଛି, ଖିସମିସ୍ ନେଇଛି, ଟୁଟି ଫ୍ରୁଟି ନେଇଛି, ବଡ଼ ବଡ଼ କାଜୁ ଆଉ ପିସ୍ତାକୁ ନେଇଛି, ମୁଁ ଲାଷ୍ଟକୁ ଡେକୋରେଟ୍ କରିବି। ଡ୍ରାଏ ଚେରି ନେଇଛି ଆଉ ପିସ୍ତାକୁ ବି ମୁଁ କାଟି ନେଇଛି। ଅମୁଲ ପାଉଡ଼ର, ମଇଦା, ଚିନି ଗୁଣ୍ଡ, ବେକିଂ ପାଉଡ଼ର, ଭ୍ୟାନିଲା ଏସେନ୍ସ, ଖାଇବା ସୋଢ଼ା, କ୍ଷୀର, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ବି ବଟର୍ ବି ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ କେକ୍ ବ୍ୟାଟରଟି ପ୍ରସ୍ତୁତ କରିବା। ଆମେ ତେଲ ପକାଇବା। ହାଫ୍ କପ୍ ତେଲ ମୁଁ ନେଇଛି। ଏବେ ମୁଁ ଚିନି ପକାଇ ନେବି, କପ୍ ଚିନି। ଏବେ ଚିନି ଆଉ ତେଲକୁ ଏବେ ମିକ୍ସ କରି ନେବା ଭଲସେ। ଏବେ ଚିନି ଆଉ ତେଲ ମିକ୍ସ ହେଇଗଲା। ଏବେ କ୍ଷୀର ପକାଇ ନେବା। ଏବେ କ୍ଷୀରକୁ ଆମେ ଭଲସେ ଗୋଳାଇ ନେବା। ଏବେ ଆମେ ତା ଦେହରେ ଅମୁଲ ପାଉଡ଼ର ନେଇଯିବା ହାଫ୍ କପ୍। ଏଠି ଭଲସେ ତାକୁ ଫେଣ୍ଟି ନେବା। ଏବେ କ୍ଷୀରଟା ଭଲସେ ଫେଣ୍ଟି ହେଇଗଲା। ଆମେ ଏବେ ମଇଦା ପକାଇବା। ଏଠି ମୁଁ ମଇଦା 1.5 କପ୍ ନେଇଛି। ଏବେ ମଇଦା ପକାଇବା। ଏ ଛଣାରେ ଭଲସେ ଛାଣି ନେବା। ଏବେ ସେଇ ମଇଦା ଉପରେ ଆମେ ପକାଇଦେବା ଖାଇବା ସୋଢ଼ା ହାଫ୍ ଚାମଚ ଆଉ ବେକିଂ ପାଉଡ଼ର 1 ଚାମଚ। ଏବେ ତାକୁ ଭଲସେ ଆମେ ଛାଣି ନେବା। ହେଇଗଲା, ଯାହା ଖଦିଡ଼ା ଥିଲା ସବୁ ବାହାରିଗଲା। ଏବେ ଲାଷ୍ଟକୁ ଆଡ଼୍ କରିବା ଭ୍ୟାନିଲା ଏସେନ୍ସ। ଏଠି ମୁଁ ଭ୍ୟାନିଲା ଏସେନ୍ସ 1 ଚାମଚ ନେଇଯାଇଛି। ତାପରେ ଏଠି ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ଆମେ ତାକୁ ତା ଦେହରେ ପକାଇ ନେବା। ଟୁଟି ଫ୍ରୁଟି ଅଳ୍ପ ପକାଇ ନେବା, ଡ୍ରାଏ ଚେରି, ଛୋଟ ଛୋଟ ପିସ୍ କାଟିଥିବା କାଜୁ ଆଉ ପିସ୍ତା ଆଉ କିଛିଟା ଖିସମିସ୍, ଆଉ ଅଳ୍ପ କିଛି ଆମେ ରଖିଥିବା ଲାଷ୍ଟକୁ ଡେକୋରେଟ୍ ପାଇଁ। ଏବେ ସବୁ ମିକ୍ସ କରିନେବା। ଏବେ ଲାଷ୍ଟକୁ ଟିକେ ପକାଇବା ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ 5ରୁ 7 ମିନିଟ୍ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲେ ତା ଦ୍ୱାରା କେକ୍ଟା ପୁରା ସଫ୍ଟ ହେବ ଭଲସେ। ଏବେ କେକ୍ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ପୁରା ଏଇ ଟାଇପ୍ର ପୁରା ଥିକ୍ ହେଇକି ରହିବ। ଏବେ ମୁଁ କେକ୍ ପ୍ୟାନ୍ରେ ଏବେ ବଟର୍ ପେପର୍ ପକାଇକି ପୁରା ରେଡ଼ି କରିଦେଇଛି। ଏଇଥିରେ ଆମେ ଏବେ କେକ୍ର ବ୍ୟାଟରଟି ଢାଳିବା। ସବୁଗୁଡ଼ିକ ଢାଳି ନେବା। ଏବେ କେକ୍ ବ୍ୟାଟରଟି ପୁରା ରେଡ଼ି। ଏବେ କେକ୍ଟିକୁ ଡେକୋରେଟ୍ କରି ନେବା ଭଲସେ। ମୁଁ ଏବେ କାଜୁ ପକାଇ ନେଲି, ଡ୍ରାଏ ଚେରି ବି ପକାଇ ନେଉଛି, କିଛି ଗୋଟା ପିସ୍ତା ପକାଇ ନେଉଛି। କିଛି ଖିସମିସ୍ ପକାଇ ନେଉଛି। ଆଉ କିଛିଟା ଟୁଟି ଫ୍ରୁଟି। ଏବେ ମୁଁ କେକ୍ଟିକୁ ଯେହେତୁ ମାଇକ୍ରୋ ଓଭେନରେ ବନେଇବି, ତ ଏଠୁ ମୁଁ 10 ମିନିଟ୍ ପାଇଁ ତାକୁ ପ୍ରିହିଟ୍ କରିନେବି। ଏବେ ପ୍ରିହିଟ୍ ହେଇଯାଇଛି। ଏବେ ଆମେ କନଭେନସନ୍ରେ ଦେବା ଆଉ ଅଧଘଣ୍ଟେ ପାଇଁ ଦେବା। ତ ଏବେ କେକ୍ଟିକୁ ଓଭେନରେ ବସେଇ ନେବା। ଏବେ ଷ୍ଟାର୍ଟ କରିନେବା। ଆଉ ମଝିରେ ମଝିରେ ଚେକ୍ କରିକି ଦେଖିବା। ଏବେ ଚେକ୍ କରିନେବା କେକ୍ଟି ରେଡ଼ି ହେଇଗଲାଣି ନାହିଁ। ଦେଖିପାରୁଥିବେ, ଏବେ କେକ୍ଟି ହେଇସାରିଛି। ଆଉ ତା ସାଇଡ଼୍ରେ ଆମେ ଟିକେ ଛୁରୀ ମାରିଦେବା। ସାଇଡ଼୍ରେ ଚଲେଇଦେଲେ ତାପରେ ତାକୁ ପ୍ଲେଟ୍ରେ ଏବେ ବାହାର କରି ନେବା, ପଲଟେଇ ଦେବା। ଟିକେ ଥଣ୍ଡା ହେଲା ପରେ କେକ୍ଟା ଆରାମସେ ବାହାରିଯିବ। ଏବେ ଆମେ ଆସ୍ତେ ଆସ୍ତେ ସେ କେକ୍ର ପ୍ୟାନ୍ଟାକୁ କାଢ଼ି ନେବା। କେକ୍ଟା ଏବେ ଥଣ୍ଡା ହେଇସାରିଛି। ଏବେ ଆମେ ତା'ର ବଟର୍ ପେପର୍ଟା କାଢ଼ି ନେବା। ଆପଣ ଏବେ ଦେଖିପାରୁଥିବେ, ଡ୍ରାଇ ଫ୍ରୁଟ୍ସରେ ଭରପୁର ତିଆରି ଖ୍ରୀଷ୍ଟମାସ କେକ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆପଣ ଏଇ ପ୍ରୋସେସ୍ରେ ଖ୍ରୀଷ୍ଟମାସ ହେଉ କିମ୍ବା କୌଣସି ଟାଇମ୍ରେ ହେଉ ଟ୍ରାଏ କରନ୍ତୁ। ତାହେଲେ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।